ନମ୍ବର 1, ଆଜି ବାହାରିବ +2 ପରୀକ୍ଷା ଫଳ। ଏହି ଫଳ ଅପରାହ୍ନ 4ଟା ବାଜି 5 ମିନିଟ୍ ସମୟରେ ପ୍ରକାଶ ପାଇବ ବୋଲି ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏକା ସଙ୍ଗରେ କଳା, ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ। ସୂଚନା ଅନୁଯାୟୀ, ରାଜ୍ୟରେ ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ +2 ପରୀକ୍ଷା ଦେଇଛନ୍ତି। ମେ ମାସ ତୃତୀୟ ସପ୍ତାହରେ +2 ଫଳ ବାହାର କରିବା ପାଇଁ ଲକ୍ଷ୍ୟ ରଖିଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କିନ୍ତୁ ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ଖାତା ଦେଖାରେ ବିଳମ୍ବ ହୋଇଥିଲା, ଯାହାଫଳରେ +2 ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହୋଇଛି। କିନ୍ତୁ ଆଜି ଅପରାହ୍ନରେ +2 ପରୀକ୍ଷା ଫଳ ବାହାରିବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଚଳିତ ବର୍ଷ +2 ପରୀକ୍ଷା ମାର୍ଚ୍ଚ ମାସ 27 ତାରିଖରେ ଶେଷ ହୋଇଥିଲା। ଏହା ସହିତ ଏପ୍ରିଲ ମାସ 2 ତାରିଖରୁ +2 ପରୀକ୍ଷାର ଖାତା ଦେଖା ଆରମ୍ଭ କରାଯାଇଥିଲା। ମେ ମାସ 1 ତାରିଖ ସୁଦ୍ଧା +2 ପରୀକ୍ଷାର ସମସ୍ତ ଖାତା ଦେଖା ପ୍ରକ୍ରିୟା ଶେଷ ହୋଇଛି। +2 ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଖାତାକୁ ପୁନର୍ବାର ଦେଖିବା ସହ ସମସ୍ତ ମାର୍କ ଗୁଡ଼ିକୁ ରିଚେକିଂ କରିବା ପାଇଁ 2 ସପ୍ତାହ ସମୟ ଲାଗିଥିଲା। ଶେଷରେ ଆଜି ଅପରାହ୍ନ 4ଟା ସମୟରେ +2 ଫଳ ବାହାରିବାକୁ ଯାଉଅଛି। ନମ୍ବର 2, ଆସନ୍ତା ମେ ମାସ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ଦେଖିବାକୁ ମିଳିବ। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ବାଲେଶ୍ୱର, ନୂଆପଡ଼ା, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମେ ମାସ 21 ତାରିଖରେ ଓଡ଼ିଶାର 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ମେ ମାସ 22 ତାରିଖ ଏବଂ 23 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଗତକାଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 3, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ଯେଉଁ ବ୍ୟକ୍ତିମାନେ ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଡିସେମ୍ବର 30 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଏ ପର୍ଯ୍ୟନ୍ତ ଓଡ଼ିଶାର ପାଖାପାଖି 92 ଲକ୍ଷରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିସାରିଛନ୍ତି। ଯେଉଁ ବ୍ୟକ୍ତିମାନେ ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଡିସେମ୍ବର ମାସ 30 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଆବେଦନ କରିବାର କିଛି ଦିନ ମଧ୍ୟରେ ସେମାନଙ୍କର ଡକୁମେଣ୍ଟ ଗୁଡ଼ିକୁ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ସରିବା ପରେ ସେମାନଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର, ଯେଉଁଥିରେ ସେମାନେ ଘର ନିର୍ମାଣ କରିପାରିବେ। ଘର ନିର୍ମାଣ କରିବା ପାଇଁ ତିନୋଟି କିସ୍ତିରେ 5 ଲକ୍ଷ ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଭିନ୍ନକ୍ଷମ ବ୍ୟକ୍ତି, ବିଧବା ମହିଳା ଏବଂ ଯେଉଁ ଲୋକମାନଙ୍କର ମାସିକ ଆୟ 5000 ଟଙ୍କାରୁ କମ୍, ସେମାନେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସହଜ ଜନସେବା କେନ୍ଦ୍ରକୁ ଯାଇ ମାଗଣାରେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବା ସମୟରେ ଯଦି କୌଣସି ବ୍ୟକ୍ତି ପଇସା ମାଗୁଛନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଚେତାବନୀ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 4, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି, ରାଜ୍ୟରେ ହେବ ପଟ୍ଟା କରେକ୍ସନ। ଯେଉଁ ବ୍ୟକ୍ତିମାନଙ୍କର 4 ଡିସିମିଲରୁ କମ୍ ଜାଗା ଥିବ, ସେମାନଙ୍କୁ ଭୂମିହୀନ ଭାବରେ ଗଣନା କରାଯିବ। ଅଜା ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଏବଂ ଝିଅମାନଙ୍କୁ ପଟ୍ଟା ପ୍ରଦାନ କରାଯିବ। ବିବାହିତ ଝିଅମାନଙ୍କୁ ମଧ୍ୟ ବାପ ସମ୍ପତ୍ତିର ଅଧା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କରାଯିବ। ଏହା ସହିତ ସରକାରୀ ଜାଗାରୁ ସେମାନଙ୍କୁ କିଛି ଜାଗା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ସମସ୍ତ ସରକାରୀ ଶିକ୍ଷକମାନଙ୍କୁ ପ୍ରତ୍ୟେକ ଗ୍ରାମକୁ ବୁଲି ବୁଲି ସର୍ଭେ କରିବାକୁ ପଡ଼ିବ। ଖରାଛୁଟି ପୂର୍ବରୁ ସମସ୍ତ ପଟ୍ଟା ଭେରିଫିକେସନ କାମକୁ ଶେଷ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।